ନମ୍ବର୍ସକୁ ଆପଣ ଗୋଟେ ଚୁଟକିରେ ମଲ୍ଟିପ୍ଲାଏ କରିପାରିବେ? So hey guys, welcome to the series of Magic Math. ତ ଏଇ ଟାଇପ୍ର ନମ୍ବର୍ସକୁ ମଲ୍ଟିପ୍ଲାଏ କରିବା ପାଇଁ କ'ଣ ଟ୍ରିକ୍ ରହିଛି? ଯଦି ଆପଣମାନଙ୍କୁ ଗୋଟେ ଟୁ ଡିଜିଟ୍ର ନମ୍ବର ଦିଆଯାଇଥିବ, ଯେଉଁଥିରେ କି ନମ୍ବର ରିପିଟେଡ୍ ଥିବ, ଯେମିତିକି ଏଠି 88 ଅଛି ଆଣ୍ଡ ଏଠି 66 ଅଛି, ଆଣ୍ଡ ତା ସହିତ ଗୋଟେ ସିଙ୍ଗଲ ଡିଜିଟ୍ର ନମ୍ବର ମଲ୍ଟିପ୍ଲାଏ କରିବା ପାଇଁ ଦିଆଯାଇଥିବ, ତ ଆ ପାଇଁ ଟ୍ରିକ୍ ଅଛି କ'ଣ ନା, ଫାର୍ଷ୍ଟ ଆପଣ କ'ଣ କରିବେ ନା, 5 ସହିତ 8କୁ ମଲ୍ଟିପ୍ଲାଏ କରିବେ। ତ ଏଇଟା ହେଇଯିବ କେତେ ନା 40, ଆଉ ତା ମଝିରେ ଗୋଟେ ସ୍ପେସ୍ ରଖିବେ। ଆଣ୍ଡ 4 ପ୍ଲସ୍ 0କୁ ଯଦି ଆମେ ଆଡ୍ କରୁଛେ, ତ ଏଇଟା ହେଇଯିବ କେତେ ନା 4। କ୍ଲିୟର? ତ ଆର ଆନ୍ସର ହେଇଗଲା କେତେ ନା 440। Then 9 multiplied by 6 କେତେ ହେବ ନା 54, ଆଣ୍ଡ 5 ପ୍ଲସ୍ 4 କେତେ ହେବ ନା 9। 8 ଇଣ୍ଟୁ 3 କେତେ ହେବ ନା 24। 2 ପ୍ଲସ୍ 4 କେତେ ହେଇଯିବ ନା 6। ଦେନ୍ 7 ଇଣ୍ଟୁ 7 କେତେ ହେଇଯିବ ନା 49, and 4 plus 9 equal to କେତେ ନା 13। ତ ଆପଣମାନେ କ'ଣ କରିବେ ନା, ଏଠି 3 ରଖିବେ ଆଉ ଯେଉଁ 1ଟା ରହିଲା ସେଇଟାକୁ ଆପଣ 4 ସହିତ ଆଡ୍ କରିବେ। ତ 4 ପ୍ଲସ୍ 1, 4 ପ୍ଲସ୍ 1 ଏଇଟା କେତେ ହେଇଯିବ ନା 5, 3, 9। କ୍ଲିୟର? ସେମିତି 99 ଇଣ୍ଟୁ 6କୁ 8 ରେ ମଲ୍ଟିପ୍ଲାଏ କଲେ କେତେ ଆନ୍ସର ହେବ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।